ବଲିଉଡର ଜଣାଶୁଣା ସଙ୍ଗୀତକାର ୱାଜିଦ୍ ଖାନଙ୍କର ପରଲୋକ ଘଟିଛି। ରବିବାର ବିଳମ୍ବିତ ରାତିରେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ୱାଜିଦ୍। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 42 ବର୍ଷ ବୟସ ହୋଇଥିଲା। ସୂଚନା ଅନୁସାରେ ୱାଜିଦ୍ ଖାନ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। କିଛି ମାସ ତଳେ ତାଙ୍କର କିଡନୀ ପ୍ରତିରୋପଣ ବି ହୋଇଥିଲା। ଗତ 4 ଦିନ ହେବ ସେ ମୁମ୍ବାଇର ଚେମ୍ବରସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। କିଡନୀରେ ସଂକ୍ରମଣ ବଢ଼ିବାରୁ ଭେଣ୍ଟିଲେଟର ତାଙ୍କୁ ରଖାଯାଇଥିଲା। ଗତକାଲି ରାତିରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଯାଇଥିଲା। ସେଠାରେ ୱାଜିଦ୍ ଖାନଙ୍କର ପରଲୋକ ହୋଇଥିଲା। ତାଙ୍କ ଦେହାନ୍ତରେ ଶୋକର ଛାୟା ବଲିଉଡରେ ଖେଳିଯାଇଛି। ନିଜ ଭାଇ ସାଜିଦ୍ ଖାନଙ୍କ ସହ ମିଶି ସେ ସାଜିଦ୍ ୱାଜିଦ୍ ନାମରେ ବହୁ ଲୋକପ୍ରିୟ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସଙ୍ଗୀତକାର ୱାଜିଦ୍ ଖାନଙ୍କର ଅକାଳ ବିୟୋଗରେ ଟ୍ୱିଟ୍ କରି ଅନେକ ବିଶିଷ୍ଟ ଅଭିନେତା ଅଭିନେତ୍ରୀ ଶୋକ ବ୍ୟକ୍ତ କରିଛନ୍ତି।